ବରା ତ ଆମେ ସବୁଦିନ ଖାଉଛୁ, ବିରିରେ ପ୍ରସ୍ତୁତ ହେଉ କି ସୁଜିରେ ପ୍ରସ୍ତୁତ ହେଉ, କିନ୍ତୁ ଆଜି ଆମେ ବନେଇବା ଚାଉଳରେ ପ୍ରସ୍ତୁତ ବରା, ଯାହା ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନିଯାଏ। ଦେଖିପାରୁଥିବେ ମୋର ବରା ଗୁଡ଼ିକ ଏଠି କେତେ କ୍ରିସ୍ପି ହେଇକି ରେଡ଼ି ହେଇଛି। ଚାଉଳ ବରା ଯାହା ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ସହ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପୁଚୁସ୍ କିଚେନରେ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏଇ ବରା ପାଇଁ କ'ଣ କ'ଣ ଦରକାର ଆଜି ମୁଁ ଦେଖିଦେବା। ଏଠି ଚାଉଳ ବରା ପାଇଁ ମୁଁ ଏଠି ଅରୁଆ ଚାଉଳକୁ ବତୁରେଇ ଦେଉଛି। ଏଠି ପାଖାପାଖି 100 ଗ୍ରାମ ମୁଁ ଅରୁଆ ଚାଉଳ ନେଇଛି। ଆପଣଙ୍କୁ ଯେଉଁ କ୍ୱାଣ୍ଟିଟିର ଦରକାର ସେଇ କ୍ୱାଣ୍ଟିଟିରେ ଆପଣ ବରା ଗୁଡ଼ିକ ପ୍ରସ୍ତୁତ କରିନେବେ। ଚାଉଳ ଗୁଡ଼ିକ ଏଠି ସଫା କରି ନେଇଛି। ସଫା କରିକି ଏଠି ବତୁରେଇ ନେବା 2ରୁ 3 ଘଣ୍ଟା। ଏଠି ଭଲ ଭାବରେ ଚାଉଳ ଗୁଡ଼ିକ ବତୁରି ଗଲେ ଆମେ ଏହାକୁ ବାଟି ନେବା। ଏଠି ଚିକଣ କରି ବାଟିବାର କୌଣସି ଆବଶ୍ୟକ ନାହିଁ, ଯେଉଁଭଳି ପାରିବେ ଆପଣ ସେଇଭଳି ବାଟି ପାରିବେ। ଏହାକୁ ମୁଁ ଗୋଟେ ଜାଗାରେ ଢାଳିକି ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ କିପରି ଏହା ବାଟିକି ପ୍ରସ୍ତୁତ କରିଛି। ଏଇଭଳି। ଏବେ ସେଥିରେ ଆମେ କିଛି ମସଲା ଆଡ଼୍ କରିନେବା। ମୁଁ ଏଠି 2ରୁ 3 ଘଣ୍ଟା ଆଉ ରଖିଦେଇଥିଲି। ଦେନ୍ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ଏବେ ଭଲ ଭାବରେ ଲୁଣ ଦେଇକି ଏହାକୁ ମିକ୍ସ କରିନେବି। ଏବେ ସେଥିରେ ଦେବା ପାଇଁ ଆମେ କିଛି ମସଲା ଆଡ଼୍ କରିନେବା, ଯେମିତିକି ଗୋଟେ ସିଝା ଆଳୁ, କିଛି କଞ୍ଚା ଲଙ୍କା, ଏଠି ଭୃସୁଙ୍ଗା ପତ୍ର ଆଉ ଗୋଟେ ଚାମଚ ଏଠି ଜିରା ଆଣ୍ଡ ପିଆଜ। ଆପଣ ଚାହିଁଲେ ଏଠି କିଛି ଧନିଆ ପତ୍ର ଆଡ଼୍ କରିଦେଇପାରନ୍ତି। ଏସବୁକୁ ଦେଇ ମୁଁ ଭଲ ଭାବରେ ଚକୁଟି ନେବି। ଏଠି ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରୁନି, ଏଇଭଳି ମୁଁ ଚକୁଟି ନେବି। ଦେନ୍ କଡ଼େଇରେ ଭଲ ଭାବରେ ତେଲଟି ଗରମ ହେଇସାରିଲା ପରେ ଏଗୁଡ଼ିକୁ ମୁଁ ଛାଣି ନେବି। ଦେଖିପାରୁଥିବେ କେତେ ବଢ଼ିଆ ଫୁଲିକି ଏହା ଉପରକୁ ଭାସି ଯାଉଛି। ଏଠି ମୁଁ କିଛି ଖାଇବା ସୋଡ଼ା ଆଡ଼୍ କରିନି, ଚାଉଳରେ ପ୍ରସ୍ତୁତ ହେଉଥିବାରୁ ଏହା ଖାଇବା ପାଇଁ ବି ସେତିକି କ୍ରିସ୍ପି ହେବ। ଏଠି ଆମର ରେଡ଼ି ହେଇଯାଇଛି ଚାଉଳ ବରା। ତ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏହା ଭିତରୁ ବି ବହୁତ କ୍ରିସ୍ପି, ତ ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଚ୍ୟାନେଲକୁ ଆମ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।